କୋଭିଡ-19କୁ ଆଖିରେ ରଖି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଚାନ୍ଦପୁର ଥାନା ଅଧୀନରେ ଥିବା ଚମ୍ପାଗଡ ଠାରେ ଏକ ଚେକପୋଷ୍ଟ୍ର ବ୍ୟବସ୍ଥା ହୋଇଛି, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଚାରୋଟି ଚେକପୋଷ୍ଟରୁ ଏହା ମଧ୍ୟ ଗୋଟିଏ, ଯାହାକି 16 ନମ୍ବର ଜାତୀୟ ରାଜପଥ ଉପରେ ଚାନ୍ଦପୁର ଥାନା ଓ ରଣପୁର ତହସିଲଦାରଙ୍କ ଉପସ୍ଥିତିରେ କରୋନା ଭାଇରସକୁ ରୋକିବା ଉଦ୍ଦେଶ୍ୟରେ ଏହା ଏକ ପ୍ରୟାସ।
ସାର୍, ଆପଣଙ୍କ ପରିଚୟ?
ସଞ୍ଜୟ କୁମାର ସାମନ୍ତରା, ତହସିଲଦାର, ରଣପୁର।
ସାର୍, ଆଜି ଏଇ ଯେଉଁ ବର୍ତ୍ତମାନ ଏଠି ବର୍ତ୍ତମାନ ଯେଉଁ ଏକଜୁଟ ହେଇଛନ୍ତି ପୋଲିସ ଫୋର୍ସ, ଆପଣ ଆମର ପ୍ରଶାସନ, ବ୍ଲକର ପ୍ରଶାସନ, ଏହାର ମେନ୍ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କୋଭିଡ-19 ହେଉଛି ଗୋଟେ କଣ୍ଟାଜିୟସ୍ ଡିଜିଜ୍। ତ ଏଥିରେ ସନ୍ଦେହର ଅବକାଶ ନାହିଁ। ତ କୋଭିଡ-19କୁ ପରାସ୍ତ କରିବା ପାଇଁ, ଆକୁ ମୂଳପୋଛ କରିବା ପାଇଁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଗୋଟେ ଅମୋଘ ଅସ୍ତ୍ର। ତ ଏଇ ସୋସିଆଲ ଡିଷ୍ଟାନ୍ସିଂକୁ ଭଲ ଭାବରେ ଆଉ ଟିକେ ଏନଫୋର୍ସ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ନିର୍ଦ୍ଦେଶ କ୍ରମେ ଆମର ଛଅଟା ଚେକ୍ ପୋଷ୍ଟ କରାହେଇଛି। ଏଇ ଚେକ୍ ପୋଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ କଟକ ଭୁବନେଶ୍ୱରରେ ଯେଉଁଗୁଡ଼ାକ ବର୍ତ୍ତମାନ କୋଭିଡ-19 ହଟସ୍ପଟ୍ ଜୋନ୍ ଭାବରେ ଯେଉଁ ଚିହ୍ନଟ କରାଯାଇଛି, ସେଇଠୁ ଲୋକ ଆମର ଏଠିକି ଅନନେସେସରିଲି ଆସିଯାଉଛନ୍ତି ଆମ ନୟାଗଡ଼ ଜିଲ୍ଲାକୁ। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଛଅଟା ଚେକ୍ ପୋଷ୍ଟ ଚିହ୍ନଟ କରିଛନ୍ତି, କ୍ରିଏଟ୍ କରିଛନ୍ତି। ତ ସେଇ ଛଅଟା ଚେକ୍ ପୋଷ୍ଟ ଭିତରୁ ଆମ ରଣପୁର ତହସିଲରେ ଚାରିଟା ଚେକ୍ ପୋଷ୍ଟ ଅଛି, କାରଣ ଆମର ଖୋର୍ଦ୍ଧା ଆଉ ବର୍ଡର ଯେହେତୁ ଆମେ ଅଛୁ ରଣପୁର, ତ ସେଇଥିପାଇଁ ଆମର ଏଠି ଚାରିଟା ଚେକ୍ ପୋଷ୍ଟ ଅଛି। ସେ ଚାରିଟା ଚେକ୍ ପୋଷ୍ଟ ହେଉଛି, ଗୋଟେ ଆମର ବିନୋଦପଡ଼ା, ସେକେଣ୍ଡ ଚେକ୍ ପୋଷ୍ଟ ହେଉଛି କୋଟଗଡ଼, 3 ନମ୍ବର ହେଉଛି ନରସିଂହପୁର ଏବଂ 4 ନମ୍ବର ହେଉଛି ଏଇଟା ଚମ୍ପାଗଡ଼ NH 16 ଉପରେ ଗୋଟେ ଚେକ୍ ପୋଷ୍ଟ କରାହେଇଛି। ଏଇ ଚେକ୍ ପୋଷ୍ଟର ମେନ୍ ଅବଜେକ୍ଟିଭ ହେଉଛି ଅନନେସେସରିଲି ଯେଉଁମାନେ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ସେଇମାନଙ୍କୁ ପ୍ରତିରୋଧ କରିବା। ସେମାନେ ଏଠିକି ଆସିଲେ ଯଦି ସେମାନେ କରୋନା ଭାଇରସକୁ ନେଇକି ଆସିଥିବେ, ଏଠି ଆଉଥରେ ବ୍ୟାପିବ, ଯାହାଫଳରେ ସମସ୍ତେ ମାନେ ଇଏରେ ପଡ଼ିବେ, ହଇରାଣରେ ପଡ଼ିବେ, ଅସୁବିଧାରେ ପଡ଼ିବେ। ତ ସମସ୍ତେ ସୁରକ୍ଷିତ ରହିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ, ସୋସିଆଲ ଡିଷ୍ଟାନ୍ସିଂକୁ କେମିତି ଆହୁରି ଟିକେ ଏନଫୋର୍ସ କରିବା ଭଲ ଭାବରେ। ତ ସେଇଥିପାଇଁ ଆଜି ଏଇଠି ଆମର ଚମ୍ପାଗଡ଼ NH 16 ଉପରେ ଗୋଟେ କରାହେଇଛି ଗୋଟେ ଚେକପୋଷ୍ଟ। ତ ଏଇ ଚେକପୋଷ୍ଟରେ ଆପଣଙ୍କର ଯେଉଁ ଏସେନ୍ସିଆଲ କମୋଡିଟି, ଯେଉଁ ଗ୍ରସେରୀ ଯେମିତି ଆସୁଛି ଏବଂ ଯେଉଁ ଲୋକ ଏମର୍ଜେନ୍ସିରେ ଯାଉଛନ୍ତି, ସେମିତି ସେମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ଅନନେସେସରିଲି ଆସୁଛନ୍ତି, ପୋଲିସ ତାଙ୍କୁ ଚେକ୍ କରିବେ ଏବଂ ସେମାନଙ୍କୁ ତାଙ୍କର ମୂଳ ଜାଗାକୁ ଫେରାଇ ଦେବେ, ଯାହାଫଳରେ ଆମର ଏଇଠି ଆଉ କିଛି ବ୍ୟାପିବାର ସମ୍ଭାବନା ରହିବନି। ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ମେଣ୍ଟେନ୍ ହେବ, ସମସ୍ତେ ସୁରକ୍ଷିତ ରହିବେ।
ଧନ୍ୟବାଦ ସାର୍। ଯେଉଁ ଏଠି ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏହାର ବର୍ତ୍ତମାନ କ'ଣ ମେନ୍ ଉଦ୍ଦେଶ୍ୟ କ'ଣ ଏହାର?
ଏଟାର ଉଦ୍ଦେଶ୍ୟ ହେଉଛି, ଆମର କଟକ ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ କରୋନା ଭାଇରସ ଯେଉଁ ମାତ୍ରାରେ ବର୍ତ୍ତମାନ ବ୍ୟାପୁଛି, ସେଠୁ ଲୋକମାନେ ସବୁ ଆମ ଜିଲ୍ଲା ଆଡ଼େ ପଳେଇ ଆସୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏଠି ଗୋଟେ ଚେକ୍ ପୋଷ୍ଟ କରାହେଇଛି। କଟକ ଭୁବନେଶ୍ୱର ଯେଉଁ ଲୋକମାନେ ଆସିବେ, ତାଙ୍କୁ ଏଠି ସବୁ ଚେକ୍ କରାହେବ। ଯଦି କଟକ ଭୁବନେଶ୍ୱର ଲୋକ ଅଯଥାରେ ପଳେଇ ଆସୁଛନ୍ତି, ତାଙ୍କୁ ଭୁବନେଶ୍ୱର ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯିବ। ତେଣୁ ସେ ଆମେ ଉଦ୍ଦେଶ୍ୟ ହେଉଛି, କରୋନା ଭାଇରସ ଯେମିତି ଆମ ଲୋକମାନଙ୍କୁ ଏଠି ନ ବ୍ୟାପୁ। ସେମାନେ ଭୁବନେଶ୍ୱର କଟକ ଆଡ଼ୁ କରୋନା ଭାଇରସ ଧରିକି ଆସିବେ, ଆମ ଲୋକମାନେ ସେଥିରେ ପୀଡ଼ିତ ହେବେ। ତେଣୁ ଆମେ ଯେମିତି ସେଥିରେ ନ ପଡ଼ୁ, ସେଥିପାଇଁ ଏଇଟା ଚେକପୋଷ୍ଟ କରାହେଇଛି। ଏ ଚେକପୋଷ୍ଟ 24 ଘଣ୍ଟା ଧରି ବ୍ୟାପି ରହିବ, କଣ୍ଟିନ୍ୟୁ କରିବ। କିନ୍ତୁ ଆମର ଫୋର୍ସ ଷ୍ଟାଫ୍ ସବୁ ଦିଆହେଇଛି, ବର୍ତ୍ତମାନ ଚାଲିଛି ଆଉ।
ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଏ ଚିନ୍ତାଧାରା ଆଗରୁ ଆପଣ ନେଇଥିଲେ ନା ଆଜି ଏ ଯୋଉ ପ୍ରଶାସନ?
ନାଇଁ, ଏଇଟା ଗତକାଲି ଠାରୁ ଆରମ୍ଭ ହେଇଛି। ଏଇଟା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏଇଟା ଗତକାଲି ଠାରୁ ଷ୍ଟାର୍ଟ ହେଇଛି।